Good morning, all the ASO aspirants of Odisha. How are you? I hope ଆପଣମାନେ ବିନା ଲିଦାର୍ଜିକ୍ ହୋଇକି ଜୋରଦାରରେ ନିଜର ପ୍ରିପାରେସନ୍ ଜାରି ରଖିଛନ୍ତି। କାରଣ ସବୁବେଳେ ମୁଁ ଗୋଟେ ରିମାଇଣ୍ଡର ହିସାବରେ କହୁଛି ଯେ ଆପଣଙ୍କର ଯାହା ବି 150 ଡେଜ୍ ପାଖାପାଖି ବାକି ଅଛି, ତ ସେ 150 ଡେଜ୍ କେତେବେଳେ ଆପଣଙ୍କର 50 ଡେଜ୍ ହେଇଯିବ, ଆପଣ ନିଜେ ବି ଜାଣିପାରିବେନି। ସୋ I Hope ଆପଣମାନେ ଜୋରଦାର ପ୍ରିପାରେସନ୍ କରୁଛନ୍ତି। ତ ଆଜିର ଆମର ପଏଣ୍ଟ ଅଫ୍ ଡିସ୍କସନ୍ ହେଉଛି, ଯେଉଁଟାକି ବହୁତ ଜଣ ଆସ୍ପିରାଣ୍ଟମାନଙ୍କର କ୍ୱେରି ରହୁଛି ଯେ ଓଡ଼ିଆ ପାଇଁ କେଉଁ ବୁକ୍ ଫଲୋ କରିବେ ଆଉ ଓଡ଼ିଆ ପାଇଁ କେଉଁ ସୋର୍ସ ସବୁ ଦେଖିପାରିବେ, ମାନେ କେମିତି ଭଲ ମାର୍କ ରଖିପାରିବେ ଓଡ଼ିଆରେ। ତ ସେଇଟା ହେଉଛି ଆମର ଆଜିର ପଏଣ୍ଟ ଅଫ୍ ଡିସ୍କସନ୍। ଦେଖନ୍ତୁ, ଯେହେତୁ ଆପଣମାନଙ୍କୁ ପାଖାପାଖି 5ରୁ 5.5 ମାସ ପର୍ଯ୍ୟନ୍ତ ଟାଇମ୍ ମିଳିଛି, ତ ଆପଣମାନେ ନିଜର ଷ୍ଟ୍ରାଟେଜିରେ ଟିକେ ପରିବର୍ତ୍ତନ କରିପାରିବେ। କ'ଣ ସେଇଟା ନା, ମୁଁ ଆରମ୍ଭରୁ ଆପଣମାନଙ୍କୁ କହୁଥିଲି ଯେ ସିଲାବସ୍ରେ ଯାହା ଅଛି ସେଇଟାକୁ ହିଁ ସାରି ସାରି ଚାଲନ୍ତୁ। ତ ସିଲାବସ୍ରେ କ'ଣ ଅଛି? ପ୍ରାୟ ଦେଖିବାକୁ ଗଲେ ଖାଲି କ୍ରିୟା ରିଲେଟେଡ୍ ସବୁ ଜିନିଷ ଅଛି। କ୍ରିୟା ବିଶେଷଣ ହଉ, କର୍ତ୍ତା କ୍ରିୟା ସମ୍ବନ୍ଧ ହଉ କିମ୍ବା କ୍ରିୟାର ପୁରା ହଉ, ଆଉ ବାକି ଯେତିକି ଭୋକ୍ୟାବ୍ସ ଅଛି ଆମର, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେହେତୁ ଆପଣମାନଙ୍କୁ ଅଧିକରୁ ଅଧିକ ଟାଇମ୍ ମିଳିଛି, ତ ଆଗରୁ ଆପଣମାନଙ୍କୁ କହିଥିଲି ଓଡ଼ିଆର ଅଷ୍ଟମ, ନବମ, ଦଶମ ସ୍କୁଲ ବହି ଆଉ ସାରସ୍ୱତ ବହି, ଏ ଦୁଇଟା ସୋର୍ସକୁ ଫଲୋ କରିବାକୁ କହିଥିଲି ଆପଣଙ୍କୁ। ତ ବର୍ତ୍ତମାନ ବି ମୁଁ କିଛି ଅଲଗା ବହି କହୁନି, ଆପଣମାନଙ୍କୁ ସେଇଟା ହିଁ କହୁଛି ଯେ ଓଡ଼ିଆର ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହି ହିଁ ଫଲୋ କରନ୍ତୁ ଆଉ ଓଡ଼ିଆର ସାରସ୍ୱତ ବହି ହିଁ ଫଲୋ କରନ୍ତୁ। ଏ ଦୁଇଟା ଯାକ ବହିକୁ ଭଲସେ ପଢ଼ି ଦିଅନ୍ତୁ। ଆଉ ଗୋଟେ କଥା, କେବଳ କ୍ରିୟା ରିଲେଟେଡ୍ ନ ପଢ଼ି ବର୍ତ୍ତମାନ ଆପଣ ସମାସ ବି ପଢ଼ନ୍ତୁ। କାରକ, ବିଭକ୍ତି, ସମାସ, ସନ୍ଧି ଏସବୁ ସାରନ୍ତୁ। ଯଦି ଆପଣମାନେ ଠିକ୍ ଭାବୁଛନ୍ତି, ଯଦି ଆପଣମାନଙ୍କର ମେମୋରି ସପୋର୍ଟ କରୁଛି ଆଉ ସପୋର୍ଟ କରିବ ବି, ଯେହେତୁ ବହୁତ ଇନଫ୍ ଟାଇମ୍ ଅଛି, ରିଭିଜନ୍ ବି କରିପାରିବେ, ତ ସବୁ ପଢ଼ିକି ଯାଆନ୍ତୁ। ମୋ କହିବା ଅର୍ଥ ଏମିତି ନାହିଁ କି ଆପଣମାନେ କେବଳ କ୍ରିୟା ପଢ଼ିକି ପଳେଇଲେ। ଆପଣଙ୍କୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଇଏ ସବୁ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଓଡ଼ିଆ ଗ୍ରାମାର ପାଇଁ ମୁଁ ତ ଏବେ ବି କହିବି ଓଡ଼ିଆର ଆମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ବହି, ସ୍କୁଲ ବହି ଆଉ ସାରସ୍ୱତ ବ୍ୟାକରଣ। ତା ଛଡ଼ା ଆଉ କିଛି ଦେଖିବାଟା ଆପଣଙ୍କ ପାଇଁ ଠିକ୍ ହେବନି ବୋଲି ମୁଁ ଭାବୁଛି। କାରଣ ଇଟସେଲ୍ଫ ସାରସ୍ୱତରେ ହିଁ ଏତେ ସବୁ ଦେଇଛି, ତ ଆପଣଙ୍କୁ ସେଇଟା ସାରିବାକୁ ହିଁ, ଆପଣଙ୍କର ସେଇଟା ହିଁ ମେମୋରିରେ ରିଟେନ୍ କରିବାକୁ ହିଁ ବହୁତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଭାବୁଛନ୍ତି, କାରଣ ଦେଖନ୍ତୁ, ଲାଷ୍ଟ ଇୟର୍ର ଓଡ଼ିଆ କୋଶ୍ଚିନ୍ ଯଦି ଦେଖିବେ, ତ ଏମିତି କିଛି କୋଶ୍ଚିନ୍ ଥିଲା ଯେଉଁଟାକି ଆପଣ ସାରସ୍ୱତ ପଢ଼ିଲେ ବି ଆଟେମ୍ପ୍ଟ କରିପାରିବେନି। ଯେମିତିକି ବିକରଣ। ବିକରଣ ନା ସାରସ୍ୱତରେ ଦେଇଛି ନା ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହିରେ ଦେଇଛି। ତ ମୁଁ କହିବା ଅର୍ଥ କ'ଣ ହେଲା, ପ୍ରତି ଏକ୍ଜାମରେ ଏମିତି କିଛି କୋଶ୍ଚିନ୍ ଆସେ ଯେଉଁଟାକି 100ରୁ ପାଖାପାଖି ଛଅ ସାତଟା କୋଶ୍ଚିନ୍ ଏମିତି ଥିବ ଯେଉଁଟାକି ଆପଣ ପୁରା ବହି ପଢ଼ିଦେଲେ ବି ସେଇଟା ଆପଣ ଆଟେମ୍ପ୍ଟ କରିପାରିବେନି। କାରଣ ଯଦି 100ରୁ 100 ସବୁ ହେଇଥାନ୍ତା, ତ ଟପର ବି 400ରୁ 400 ମାର୍କ ଆଣିପାରିଥାନ୍ତେ। ତ ସେମିତି କେବେ ହୁଏନି। ଆପଣମାନେ 95 ମାର୍କ ବି ଆଣିପାରିବେ ଯଦି ସାରସ୍ୱତକୁ ଠିକ୍ସେ ପଢ଼ି ଦେଉଛନ୍ତି। କିଛି କୋଶ୍ଚିନ୍ ଏମିତି ଅଛି, ଯେମିତି ଲାଷ୍ଟ ଇୟର ଥିଲା ପ୍ରତ୍ୟୟ କୋଶ୍ଚିନ୍, ଚାରି ପାଞ୍ଚଟା ବୋଧେ ପାଖାପାଖି ପ୍ରତ୍ୟୟର କୋଶ୍ଚିନ୍ ଆସିଥିଲା। ତ ପ୍ରତ୍ୟୟରୁ ବି ଯେତିକି ବି ଚାରି ପାଞ୍ଚଟା କି ଛଅଟା ସାତଟା କୋଶ୍ଚିନ୍ ଆସିଥିଲା, ତ ସେଇଟାରୁ ବି 90% କୋଶ୍ଚିନ୍ ଏମିତି କିମ୍ବା 80% କୋଶ୍ଚିନ୍ ଏମିତି ଯେଉଁଟାକି ଆପଣମାନେ ନିଜର କମନ୍ ସେନ୍ସରୁ ସଲ୍ଭ କରିପାରିବେ। ତ ଟାର୍ଗେଟ୍ ହେଉଛି କେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ରଖିବେ, କମ୍ ଇନପୁଟ୍ରେ ମ୍ୟାକ୍ସିମମ୍ ଆଉଟପୁଟ୍ ଯେମିତି ପାଇପାରିବେ। ତ ସେଥିପାଇଁ ମୁଁ କହୁଛି ଆପଣମାନେ ସାରସ୍ୱତ ବହି ଆଉ ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହିକୁ ଭଲସେ ପଢ଼ିପାରିବେ। ଯେଉଁମାନେ ସାରସ୍ୱତ ଆଉ ଅଷ୍ଟମ, ନବମ, ଦଶମକୁ ଭଲସେ ପଢ଼ି ଦେଇଛନ୍ତି, ଖାସ କରିକି କ୍ରିୟା ପାଠକୁ, ଯେହେତୁ କ୍ରିୟାଟା ବହୁତ ଅଧିକ ଅଛି, ତ ଆପଣମାନେ କ'ଣ କରିପାରିବେ ଯେ ନା ମାର୍କେଟକୁ ଯିବେ। ମାର୍କେଟରେ ନିଜର ଯାହା ବି ଯିଏ ବି ଯେଉଁ ପ୍ଲେସ୍ ରହୁଛନ୍ତି, ମାର୍କେଟକୁ ଯାଆନ୍ତୁ। ମାର୍କେଟକୁ ଯାଇକି ଆପଣମାନେ ନିଜେ ସର୍ଚ୍ଚ କରନ୍ତୁ ଯେ ପିଜି ଲେଭଲ୍ ବହି କ'ଣ ଅଛି। କାରଣ ଦେଖନ୍ତୁ, ମୁଁ ଆରମ୍ଭରୁ ଆପଣଙ୍କୁ କହୁଛି, ଯେହେତୁ ଏଇଟା ହେଉଛି ଆମର ମିନିମମ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? ଗ୍ରାଜୁଏସନ୍ ମାଗୁଛି। ତ ଗ୍ରାଜୁଏସନ୍ ଯେହେତୁ ମିନିମମ୍ କ୍ୱାଲିଫିକେସନ୍ ମାଗୁଛି ଆମର ଏଏସ୍ଓ, ତ ସେଥିପାଇଁ ଆପଣଙ୍କର କୋଶ୍ଚିନ୍ ବି ଗ୍ରାଜୁଏସନ୍ ଲେଭଲ୍ରୁ ହିଁ ଆପଣମାନେ ଏକ୍ସପେକ୍ଟ କରିପାରିବେ। ତ post graduate level, PG level ଯେଉଁ କହୁଛନ୍ତି, ପିଜି କରିବୁ କି ଯଦି କହୁଛନ୍ତି, ସେଇଟା ସତରେ କହୁଛନ୍ତି। ଯିଏ ବି କହୁଛନ୍ତି ପିଜି କରିବୁ ନା କ'ଣ ଏତେ ପଢ଼ିବୁ, ତ ସେଇଟା ଖାଲିରେ କୁହାଯାଏନି। ଯେହେତୁ ପିଜି ଲେଭଲ୍କୁ ଏଇଟା ଡିମାଣ୍ଡ କରୁନି, ଗ୍ରାଜୁଏଟ୍ ଲେଭଲ୍କୁ ଡିମାଣ୍ଡ କରୁଛି, ତ ଆପଣମାନେ କ'ଣ କରିପାରିବେ ନା ଗ୍ରାଜୁଏଟ୍ ଲେଭଲ୍ ବହି ଯେମିତି ସାରସ୍ୱତ ବ୍ୟାକରଣ ଆଉ ଓଡ଼ିଆର ଅଷ୍ଟମ, ନବମ, ଦଶମ ସ୍କୁଲ ବହି, ଏସବୁକୁ ଗ୍ରାଜୁଏଟ୍ ଲେଭଲ୍ ଭିତରେ ଯେତିକି ଅଛି ସେସବୁକୁ ଭଲସେ ସାରିପାରିବେ। କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି, ଯଦି ଆପଣଙ୍କର ମେମୋରି ସେତିକି ରିଟେନ୍ କରିପାରୁଛି ଆଉ ଆପଣଙ୍କ ପାଖରେ ଇନଫ୍ ଟାଇମ୍ ଅଛି ଯେ ଆପଣ ରିଭାଇଜ୍ କରିପାରିବେ, ତ ମୁଁ ଯେମିତି କହିଲି, ଆପଣମାନେ ନିୟରେଷ୍ଟ ଆପଣଙ୍କର କିମ୍ବା କେଉଁଠି ବି ଆପଣମାନେ ବୁକ୍ ଷ୍ଟୋର୍ ଯାଆନ୍ତୁ, ନିଜେ ସର୍ଚ୍ଚ କରନ୍ତୁ, ନିଜେ ପଚାରନ୍ତୁ ବୁକ୍ ଷ୍ଟୋର୍କୁ କେଉଁ ବୁକ୍ ଅଧିକ ସେଲ୍ ହେଉଛି ପିଜି ଲେଭେଲର। ମୁଁ ତ ସେମିତି କିଛି ପର୍ଟିକୁଲାର ବୁକ୍ ନାଁ କହିପାରିବିନି, ଆପଣ ନିଜେ ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ ପ୍ରତ୍ୟୟ କିମ୍ବା ବିକରଣ ଏସବୁ ଟାଇପ୍ର କୋଶ୍ଚିନ୍ କେଉଁଠି ଅଛି, କେଉଁଠୁ ଆପଣଙ୍କୁ ମିଳିପାରିବ। କିମ୍ବା ଆଜିକାଲି ଅନଲାଇନ୍ରେ ବି ବହୁତ କିଛି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତ ଆପଣମାନେ ସେଇଟାକୁ ବି ଫଲୋ କରିପାରିବେ, ଦେଖିପାରିବେ। କେବଳ କ୍ରିୟା ପାଇଁ ଯେମିତି ବହି ମିଳୁଛି, ଯେହେତୁ କ୍ରିୟାର ବହୁତ ଅଛି, ଆପଣମାନେ କେବଳ କ୍ରିୟା ରିଲେଟେଡ଼୍ ହିଁ ବହି ଆଣିପାରିବେ। ତ ନିଜେ ଯାଇକି ସର୍ଚ୍ଚ କରନ୍ତୁ, ଦେଖନ୍ତୁ କ'ଣ ଆପଣଙ୍କ ପାଇଁ ବେଟର୍ ରହିବ। ମୁଁ ତ ବର୍ତ୍ତମାନ ବି ଏତିକି କହିବି, ଯଦି ଆପଣମାନେ ସାରସ୍ୱତ ବହି ଆଉ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଓଡ଼ିଆ ବହି ଭଲସେ ସାରି ଦେଉଛନ୍ତି, ଠିକ୍ସେ ପ୍ରିପେୟାର କରିଦେଉଛନ୍ତି, ତ ଆପଣଙ୍କର 90ରୁ କମ୍ ରହିବନି। 90+ ମାର୍କ ଆପଣମାନେ ସିଓର ରଖିପାରିବେ। ଆଉ ଯେହେତୁ ଅନ୍ୟ ସବଜେକ୍ଟ ବି ଅଛି, ଜିକେ ବି ଅଛି, ମ୍ୟାଥ୍ ଅଛି, ରିଜନିଂ ଅଛି, କରେଣ୍ଟ ଆଫେୟାର ଆପଣଙ୍କୁ ବହୁତ କିଛି ସାରିବାକୁ ପଡ଼ିବ, ଇଂଲିଶ ଅଛି, ତ ସବୁ ସବଜେକ୍ଟ ଅଛି। 5 ମାସ ଏମିତି ନାହିଁ କି 5 ବର୍ଷ ନାହିଁ, 5 ମାସ ବି ଦେଖୁ ଦେଖୁ ପଳେଇବ। କାରଣ ଆପଣଙ୍କୁ ରିଭିଜନ୍ ବି କରିବାର ଅଛି। ବହୁତ ଜଣ ଆପଣଙ୍କ ଭିତରେ ନଭାଇସ୍ ବି ଅଛନ୍ତି, ଯିଏକି ଏବେ ଷ୍ଟାର୍ଟ କରୁଛନ୍ତି। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଅଧିକ ସୋର୍ସକୁ ଫଲୋ କରିବା ଅପେକ୍ଷା କମ୍ ସୋର୍ସକୁ ଫଲୋ କରନ୍ତୁ, ଲିମିଟେଡ଼ ସୋର୍ସକୁ ଫଲୋ କରନ୍ତୁ, ଆଉ ମିନିମମ୍ ଇନପୁଟ୍ରେ କେମିତି ମ୍ୟାକ୍ସିମମ୍ ଆଉଟପୁଟ୍ ଦେଇପାରିବେ ସେଇଟା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ଭଲ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି, ମୁଁ ଯେମିତି କହିଲି, ଅଧିକରୁ ଅଧିକ ସୋର୍ସ ଫଲୋ କରିପାରିବେ, ଯେମିତି ମାର୍କେଟକୁ ଯାଇକି ପିଜି ଲେଭେଲ୍ ବହି କିଛି ଦେଖନ୍ତୁ। ଆଉ ଗୋଟେ କଥା, ଭୋକାବ ଦେଖନ୍ତୁ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏସବୁ ଟାଇପ୍ର ଭୋକାବ ପାଇଁ ଆପଣମାନେ ସାରସ୍ୱତ ଇନଫ୍। ସାରସ୍ୱତରେ ଯେତିକି ଭୋକାବ ଦେଇଛି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ ଯେତିକି ଦେଇଛି, ସେସବୁ ଇନଫ୍। କିଛି ଦରକାର ନାହିଁ ଅନ୍ୟ କୌଣସି ସୋର୍ସକୁ ଯିବାକୁ। ଯାହା ବି କୋଶ୍ଚିନ୍ ଆସିବ, ଏତିକି ଭିତରୁ ଆସିବ, ଏତିକି 100%, 1000%, 1 ଲାଖ ପରସେଣ୍ଟ ଏତିକି ହିଁ ଆସିବ। ଯଦି ବି ବାହାରୁ କିଛି କୋଶ୍ଚିନ୍ ଆସେ, ତ ଏମିତି ଅପସନ୍ ଥିବ ଯେଉଁ ଅପସନ୍କୁ କି ଆପଣମାନେ ଏଲିମିନେଟ୍ କରିପାରିବେ। ଏଲିମିନେଟ୍ କରିକି ଆପଣମାନେ ନିଜର ଆନ୍ସର୍ ଆଟେମ୍ପ୍ଟ କରିପାରିବେ। ତ ମୋର କହିବାର କନକ୍ଲୁଜନ୍ ଏଇଟା ଯେ ଆପଣମାନେ ଓଡ଼ିଆର ଗ୍ରାମାର ପାଇଁ ଅଷ୍ଟମ, ନବମ, ଦଶମ ସ୍କୁଲ ବହି ଆଉ ସାରସ୍ୱତ ବ୍ୟାକରଣ, ଏ ଦୁଇଟାକୁ ବହୁତ ଭଲସେ ପ୍ରିପେୟାର କରନ୍ତୁ। ପୁରା ପାଣି କରିଦିଅନ୍ତୁ, ବାରମ୍ବାର ଘୋଷି ପକାନ୍ତୁ, କନସେପ୍ଟ ବୁଝି ଦିଅନ୍ତୁ, ଯାହା ପାରୁଛନ୍ତି କରିଦିଅନ୍ତୁ। ଓଡ଼ିଆ ଗ୍ରାମାର ପାଇଁ ଏ ଦୁଇଟା ସୋର୍ସ ହିଁ ଭଲସେ ପ୍ରିପେୟାର କରନ୍ତୁ। ଆଉ ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି, କେବଳ ସାରସ୍ୱତର ଛନ୍ଦ ଅଳଙ୍କାରକୁ ଛାଡ଼ିକି ବାକି ସବୁ ପ୍ରିପେୟାର କରିଥାନ୍ତି। କୃଦନ୍ତ, ତଦ୍ଧିତ, ରୂଢ଼ି ହଉ, ସମାସ, ବିଭକ୍ତି, ସନ୍ଧି, କାରକ ଯାହା ବି ଅଛି, ବିଶେଷ୍ୟଠୁ ଆରମ୍ଭ କରିକି ଯେତିକି ଆମର ପଦ ପ୍ରକରଣର ଯେତିକି ସବୁ ଅଛି, ସେସବୁ ଓଡ଼ିଆ ଗ୍ରାମାର ପାଇଁ ପ୍ରିପେୟାର ମୁଁ କରିଥାନ୍ତି। ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ତ ସେ ଛନ୍ଦ ଅଳଙ୍କାର ଦେଖିପାରିବେ, କିନ୍ତୁ ମୁଁ ଯଦି ଥାନ୍ତି ମୁଁ ସ୍କିପ୍ କରିଥାନ୍ତି। ବାକି ଆପଣଙ୍କର ଇଚ୍ଛା। ଆଉ ରହିଲା ଓଡ଼ିଆ ଭୋକାବ ପାଇଁ। ଭୋକାବ ପାଇଁ ଆଖି ବନ୍ଦ କରି କେବଳ ସାରସ୍ୱତ ହିଁ ପ୍ରିପେୟାର କରନ୍ତୁ, ଭଲସେ ପ୍ରିପେୟାର କରନ୍ତୁ, ଯେତିକି ଅଛି ପୁରା ପାଣି କରିଦିଅନ୍ତୁ, ଘୋଷିକି, ଲେଖିକି, ଯାହା ବି କରିକି। ଏନି ହାଉ ଆପଣମାନେ ସେସବୁକୁ ଗୋଟେ ବି ଯେମିତି ନ ଛାଡ଼ିକି ସ୍କିପ୍ କରିବେନି, ପୁରା ପାଣି କରିଦିଅନ୍ତୁ। ତ କନକ୍ଲୁଜନ୍ ଏଇଟା ହିଁ, ଆପଣମାନେ ସାରସ୍ୱତ ଓଡ଼ିଆର ଅଷ୍ଟମ, ନବମ, ଦଶମ ଗ୍ରାମାର ପାଇଁ ଆଉ ଭୋକାବ ପାଇଁ କେବଳ ସାରସ୍ୱତ ଆଉ ସ୍କୁଲ ବହି ଯାହା ବି ଅଛି ସେତିକିକୁ ଭଲସେ ଦେଖିକି ଚାଲନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଯେମିତି କହିଲି, ମାର୍କେଟ ଯାଇକି ପିଜି ଲେଭେଲର କିଛି ବହି ରେଫରେନ୍ସ ପାଇଁ ନିଶ୍ଚିତ ଭାବେ ଆଣିପାରିବେ। ମୁଁ ମନା କରୁନି, ଆପଣମାନେ ଆଣିପାରିବେ। ଯଦି ଆଉ 4-5 ମାର୍କ ପାଇଁ ଯଦି ଏକ୍ସଟ୍ରା ଲୋଡ଼୍ ନେଇପାରୁଛନ୍ତି, ତ ନିଶ୍ଚିତ ଭାବେ ଆଣନ୍ତୁ। ଆଉ ଲାଷ୍ଟ ଇୟର୍ ଯେମିତି, କାରଣ ପ୍ରତ୍ୟୟର ବି କିଛି କୋଶ୍ଚିନ୍ ଆସିଥିଲା, ବିକରଣ କୋଶ୍ଚିନ୍ ଆସିଥିଲା, ତ ସେସବୁ ଆପଣମାନେ ସ୍କୁଲ ବହି ଆଉ ସାରସ୍ୱତ ବହି ପଢ଼ିଥିଲେ ବି ପାଇପାରିନଥାନ୍ତେ। କିନ୍ତୁ ସେସବୁ ଲିମିଟେଡ଼, 7ଟା 8ଟା, ଆଉ ସେଇଟାରୁ ବି ଆପଣମାନେ ବହୁତ କିଛି କମନ୍ ସେନ୍ସ ୟୁଜ୍ କରିକି ସଲ୍ଭ କରିପାରିଥାନ୍ତେ। ତ ବାସ୍ ଏତିକି ହିଁ କହିବାର ଥିଲା। ତ ନିଜର ବିବେକକୁ ପଚାରନ୍ତୁ କ'ଣ କରିବେ, କାରଣ ଅନ୍ୟ ସବଜେକ୍ଟ ବି ସବୁ ସାରିବାର ଅଛି। ଆଉ ଏ 5 ମାସ ବି ଏତେ ବି ଟାଇମ୍ ନାହିଁ କି ଆପଣଙ୍କୁ ଇନଫ୍ ଟାଇମ୍ ମିଳିଲା, ଆରାମସେ ଖାଲି ବସିକି PhD ଟାଇପ୍ର କରିପାରିବେ। ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କ'ଣ କରିବେ। ମୋର ବାସ୍ ଯାହା ଓପିନିଅନ୍ ଥିଲା, ମୁଁ ସେଇଟା ଆପଣଙ୍କୁ କହିଲି। ମୁଁ କେଉଁଟାକୁ ବି ବାଧ୍ୟ କରୁନି ଆପଣଙ୍କୁ, ବାସ୍ ଆପଣଙ୍କର ନିଜର ବିବେକ ଅନୁସାରେ ଛାଡ଼ୁଛି। ଆପଣ ମିନିମମ୍ ଇନପୁଟ୍ରେ କେମିତି ମ୍ୟାକ୍ସିମମ୍ ଆଉଟପୁଟ୍ ପାଇପାରିବେ, ସେଇଟାକୁ ଧ୍ୟାନ ରଖିକି ଯାହା ବି କାମ କରନ୍ତୁ। ଧନ୍ୟବାଦ।